ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ପୋଷ୍ଟର ଦ୍ୱାରା ଜାଣିପାରିଥିବେ ଆଉ ମୋ ଥମ୍ବନେଲ ଦ୍ୱାରା ମଧ୍ୟ ଆପଣମାନେ ଜାଣିପାରିଥିବେ ଯେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି। ଆଜ୍ଞା, ଆପଣମାନେ ଦେଖି ଜାଣିଥିବେ, ଲୋକମାନେ ଗେମ୍ ଖେଳି ଅନେକ ଲୋକମାନେ କିଏ ତ 3 କୋଟି, ମାନେ ଷ୍ଟାର୍ଟିଂ 3 କୋଟି ଆଜ୍ଞା, ଆଉ କିଏ 1 କୋଟି, 1.5 କୋଟି, ଆଉ 2 କୋଟି, 2.5 କୋଟିରୁ ନୁହଁ, ଷ୍ଟାର୍ଟିଂ ହେବ ମାତ୍ରେ 3 କୋଟି। ଆଉ ମର୍ସିଡି ଫର୍ସିଡି ଏସବୁ କିଛି ନାହିଁ, ଷ୍ଟାର୍ଟିଂ ଯିବ ଥାର, ମାନେ 15-20 ଲକ୍ଷ ଟଙ୍କାର ଗାଡ଼ିରୁ ଆରମ୍ଭ ହେବ। ତଦ୍ରୂପ ଅନେକ ଲୋକମାନେ ବର୍ତ୍ତମାନ ଗେମ୍ ଖେଳରେ ପୁରା ପାଗଳ ହେଇଯାଇଛନ୍ତି। ମାନେ ଯେ ସମସ୍ତେ ଭାବୁଛନ୍ତି, ମାନେ ଜଣେ 49 ଟଙ୍କା ପକେଇ ଜିତିଗଲା 3 କୋଟି ଟଙ୍କା ଥାର, ତ ଆମେ ମଧ୍ୟ କେମିତି ମାନେ ଟଙ୍କା କେମିତି ମାନେ ମାହାଳିଆରେ କେମିତି ଇନକମ୍ କରିହେବ, ଆମରି ବହୁତ ଲୋକମାନଙ୍କର ବହୁତ ପ୍ରକାର ମାନେ ମନୋଭାବ ଆଉ ଆଶା। କାମ କରିବାକୁ ପସନ୍ଦ ନୁହେଁ। ସମସ୍ତେ ଭାବୁଛନ୍ତି କେମିତି ମାହାଳିଆରେ ମାନେ 5-10 ହଜାର ଟଙ୍କା ମୋବାଇଲଟା ଅଛି, ବାସ୍ ମାହାଳିଆରେ ଘରେ ବସି କେମିତି କୋଉ ଗେମ୍ ଖେଳିବା। ଆଉ ସେ ରମି ସର୍କଲ ହଉ କିମ୍ବା ଆମର ଡ୍ରିମ୍ ଇଲେଭେନ ହଉ କିମ୍ବା ଅନେକ ପ୍ରକାର ଫ୍ରଡ ଗେମ୍ ଗୁଡାକ ଅଛି, ସେ ଗେମ୍ ଗୁଡାକ କେମିତି ଖେଳିବା। ମୋ ନିଜ ସାଙ୍ଗ କଥା ମୁଁ କହୁଛି ଆଜ୍ଞା। ମୋ ନିଜ ସାଙ୍ଗ ଏଇ ମଝିରେ ମତେ କଲ୍ କରିଥିଲେ। ମୁଁ ତାଙ୍କ ନାଁ ନେବି ନାହିଁ, କାହିଁକି ତାଙ୍କ ନାଁ ନେଲେ ହୁଏତ ମୋ ସାଙ୍ଗ ମନରେ ଟିକେ କଷ୍ଟ ହେବ। ସାଙ୍ଗ ମନରେ କଷ୍ଟ ହେଲେ ଆମକୁ ମଧ୍ୟ କଷ୍ଟ ହେବ, କାରଣ ଆମେ ଛୋଟରୁ ମିଶି ବଢିଛୁ। ମୋ ସାଙ୍ଗ ମତେ ନିଜେ କହୁଥିଲେ ଯେ ବ୍ରଦର, ଆଉ ମୁଁ 10,000 ଟଙ୍କା ଇନଭେଷ୍ଟ କଲି, ଆମର 10,000 ଟଙ୍କା ପୁରା ଗୋଲ ହେଇଗଲା। ମାନେ 10,000 ଟଙ୍କା ସେ ଗୋଟେ କୋଉ ଗୋଟେ ନୂଆ ଆପ୍ରେ ସେ ଗୋଟେ ପକେଇଥିଲେ ଏମିତି ଖେଳ ବିଷୟରେ, ଆଉ ପୁରା ଜିରୋକୁ ପଳେଇ ଆସିଲେ। ତ ଯୋଉ ମେହନତ କରିଛନ୍ତି, ମୋ ସାଙ୍ଗ କେମିତି କାମ କରୁଛି ମୁଁ ଜାଣୁଛି। ତ କାମ କରି ଯଦି ଆଜ୍ଞା ହଜାର ହଜାର ଟଙ୍କା ପଳେଇବ, କେତେ ଯେ ବାଧିବ, କେତେ ଯେ କଷ୍ଟ। ଆଉ ଏଠି ମଧ୍ୟ ଜିଗରା ରହିବା ଦରକାର, ମାନେ କଲିଜାକୁ ଟିକେ ଷ୍ଟ୍ରଙ୍ଗ ଥିବା ଦରକାର। କଲିଜା ଯଦି ଷ୍ଟ୍ରଙ୍ଗ ଥିଲେ ଯେ ଏମିତି ଟଙ୍କା ଗଲାବେଳକୁ ଟିକେ ସମ୍ଭାଳି ହେବ। ତ ଏମିତି ଅନେକ ଲୋକମାନେ ଅନେକ ପ୍ରକାର ଆଶା ଦେଖେଇକି ଯୋଉ ଗେମ୍ ଲୋକମାନଙ୍କ ନିକଟକୁ ପଠଉଛନ୍ତି। ଆଉ ଗେମ୍ ଗୋଟେ ଏଭଳିଆ ନିଶା, ବର୍ତ୍ତମାନ ନିଶା ସମସ୍ତଙ୍କ ମନରେ ଅଛି। କିଏ କୋଉ ଟାଇପର ନିଶା, କିଏ ବା ପିଇବାର ନିଶା, କିଏ ଖାଇବାର ନିଶା, କିଏ ବା ଲୋକଙ୍କୁ ଦେବାର ନିଶା, ଲୋକଙ୍କୁ ପିଆଇବାରେ ନିଶା, ଆଉ କିଏ ବା ଏମିତି ଗେମ୍ ଚକ୍କରରେ ନିଶା। ତ ଏମିତି ଅନେକ ପ୍ରକାର ନିଶା ଚାଲିଛି। ତ ମୋର କହିବାର ମୂଳ ଲକ୍ଷ୍ୟ ହେଲା, ଦେଖନ୍ତୁ, ଆପଣ ଯୋଉ ବ୍ୟାକଗ୍ରାଉଣ୍ଡରେ ମୋ ଏଇ ଯୋଉ ଝିଅର ବିଷୟ ଯୋଉ ଦେଖୁଥିଲେ, ଝିଅ ତଦ୍ରୂପ ଗେମ୍ରେ ମାନେ ରାତି ଦିନ ଗେମ୍ ଉପରେ ତାର ମନ ଥିଲା। ଗେମ୍ ଖେଳୁ ଖେଳୁ ଅନେକ ପଇସା ସେ ହାରିଛି ଆଉ ଅନେକ ପଇସା ଜିତିବାର ମଧ୍ୟ ତାକୁ ଆଶା ଦେଖାଇ ଦିଆଯାଇଛି। ଯେତେବେଳେ ତାଙ୍କୁ 3ରୁ 4 ଲକ୍ଷ ଟଙ୍କା ଆଉ ଆମ ଭଉଣୀ ଜଣକ ଜିତିବା ପାଇଁ ବୋଲି ଯୋଉ ପୋଷ୍ଟରରେ ମୁଁ ଦେଖାଉଥିଲି, ସେ ଭଉଣୀ 3 ନା 4 ଲକ୍ଷ ଟଙ୍କା ଜିତିବା ପାଇଁ ହେଇଥିଲେ, ଜିତି ସାରିଥିଲେ ମଧ୍ୟ, କିନ୍ତୁ ତାଙ୍କ ପାଖକୁ ଆସିନଥିଲେ ପଇସା। ପଇସା କୋଉଠି ଥିଲା? ୱାଲେଟରେ। କଥା ପଦରେ ତ ଲୋକମାନେ ଭାବନ୍ତି ମାନେ ନିଜେ ଯେମିତି ମନି ପର୍ସ ପକେଟ ଧରି ବୁଲୁଛୁ ଆଉ ଆମ ପର୍ସରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଅଛି। କିଛି ଲୋକ ଗେମ୍ ବାୟା ଗୁଡାକ ଅଛନ୍ତି, ମୋ ୱାଲେଟରେ ତ 30,000 ଅଛି, ମୋ ୱାଲେଟରେ ଲକ୍ଷ ଅଛି, ମୋ ୱାଲେଟରେ 80,000 ଅଛି। ଯେମିତି ସେମାନେ ଭାବୁଛନ୍ତି ଆମ ମୁଣାରେ ବୋଧେ ଧରି ବୁଲୁଛୁ ପଇସା ଗୁଡାକ। ମାନେ ୱାଲେଟ କୋଉ ୱାଲେଟ ସେଟା ଆମେ ତ ଜାଣିନୁ। ଆମେ ୱାଲେଟ ମାନେ ଜାଣିଛୁ ଯୋଉଟା ଆମେ 50 ଟଙ୍କା, 100 ଟଙ୍କା ଦେଇ ଯୋଉ ପର୍ସ ଗୁଡା କିଣୁଛୁ ଆଉ ଆମ ନିଜ ପାଖରେ ଧରି ବୁଲୁଛୁ, ତାକୁ ଆମେ ଭାବୁଛୁ ସେଇଟା ହିଁ ୱାଲେଟ। କିନ୍ତୁ ଏଇ ଯୋଉ ଗେମ୍ରେ ଯୋଉ ୱାଲେଟ ଗୁଡା ବାହାରିଛି, ସେଇ ୱାଲେଟର ପଇସା ମାନେ କେବଳ ଅଙ୍କ ଦେଖାଯିବ, ସେଠି ସଂଖ୍ୟା ଦେଖାଯିବ, ନୋଟ ଗୁଡାକ ଦେଖାଯିବନି। ତ ତଦ୍ରୂପ ଆମର ଭଉଣୀ ଜଣକ ସେଇଭଳିଆ 3-4 ଲକ୍ଷ ଜିତିଛନ୍ତି ବୋଲି ବହୁତ ଖୁସି ବି ହେଇଗଲେ। ଆଉ ପଇସା ଯେତେବେଳେ ସେ ମାଗିବା ପାଇଁ ଚେଷ୍ଟା କଲେ, ପଇସା ତାଙ୍କୁ ମିଳିନଥିଲା। ଯେତେବେଳେ ପଇସା ନ ମିଳିବାରୁ ସେ ମୁଁ ଜୀବନ ହାରିଦେବାର ଧମକ ମଧ୍ୟ ଦେଇଥିଲେ ଭଉଣୀ ଜଣକ। ଯେତେବେଳେ ସେ ଅନେକ ଥର ଧମକ ଦେଲା ବାଦେ ମଧ୍ୟ ତାଙ୍କର କୌଣସି ପଇସା ହାସଲ ହେଲା ନାହିଁ। ଯେତେବେଳେ ହାସଲ ହେଲା ନାହିଁ, ଭଉଣୀ ଜଣକ ନିଜେ ବାଥରୁମକୁ ଯାଇ ନିଜର ଚୁଡ଼ିଦାରର ଚୁନିରେ ସୁଇସାଇଡ, ଆତ୍ମହତ୍ୟା କରିଦେଇଛି। ଏ ବେଶୀ ଦୂରର କଥା ନୁହେଁ ଆଜ୍ଞା, ଆମର ପାଖାପାଖି ଅଞ୍ଚଳର ବିଷୟଟା ଏଇଟା, ନ୍ୟୁଜଟା। ତ ଭଉଣୀ ଜଣକ ଏମିତି, ମୋର କହିବାର ଉଦ୍ଦେଶ୍ୟ, ଗେମ୍ ଚକ୍କରରେ ପଡ଼ିବା ଆଗରୁ ଥରେ ଟିକେ ନିଜ ବିଷୟରେ ଭାବନ୍ତୁ। ନିଜ ଜୀବନ ଯେ କେତେ ମୂଲ୍ୟବାନ, ସେଇଟା ଆମେ ଚିନ୍ତା କରିବା ଦରକାର। ଯେମିତି ଆମ ଭଉଣୀ 3-4 ଲକ୍ଷ ଟଙ୍କା ପାଇଁ ନିଜ ଜୀବନକୁ ମଧ୍ୟ, ସେ ଯେତେବେଳେ କହୁଥିଲେ ଯଦି ପଇସା ନ ମିଳିବ ମୁଁ ମୋ ଜୀବନ ହାରିଦେବି, ତଦ୍ରୂପ ସେ ଜୀବନ ହାରିଦେଲେ। କେତେ ଲକ୍ଷ ଟଙ୍କାରେ? 3-4 ଲକ୍ଷ ଟଙ୍କା ପାଇଁ ନିଜର ଜୀବନକୁ ହାରିଦେଲେ। ଜୀବନର ମୂଲ୍ୟ ହେଉଛି ଅମୂଲ୍ୟ। ତାକୁ କେତେ କରୋଡ଼, କେତେ ତୁଳା ସୁନାରେ ମଧ୍ୟ ତଉଲିଲେ ମଧ୍ୟ କମ ପଡ଼ିଯିବ, କାରଣ ଜୀବନର ମୂଲ୍ୟ ହେଉଛି ଅମୂଲ୍ୟ। କାରଣ ଯେତେବେଳେ ଆମର ଆଉ ସୃଷ୍ଟିକର୍ତ୍ତା ଆମକୁ ଯଦି ସୃଷ୍ଟି କରିଛନ୍ତି ଆଉ ପ୍ରାଣବାୟୁ ଦେଇଛନ୍ତି, ସେ ପ୍ରାଣର ମୂଲ୍ୟ ବହୁତ। ଜଗତର କୌଣସି ମୂଲ୍ୟ ବସ୍ତୁ ତା ସହିତ ଆଉ ସମାନ ହେଇପାରିବ ନାହିଁ। ତ ଏମିତି ଅନେକ ଲୋକମାନେ ଗେମ୍ ଖେଳି ନିଜ ଜୀବନ ମଧ୍ୟ ହାରି ଯାଉଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ମଧ୍ୟରେ କେତେ ଜଣ ଯଦି ମୋର ଗେମ୍ ଦେଖିବା ଭାଇମାନେ, ଭଉଣୀମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ଅଯଥା ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ପରିଶ୍ରମ କରୁଛନ୍ତି, ପରିଶ୍ରମର ପଇସାକୁ ଚିହ୍ନନ୍ତୁ, ପରିଶ୍ରମର ମୂଲ୍ୟକୁ ଚିହ୍ନନ୍ତୁ ଆଉ ଠିକ ଜାଗାରେ ତାକୁ ବିନିଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ 10 ଟଙ୍କା ନୁହେଁ, ଟଙ୍କାଟେ ଲାଭ ହେବା ପାଇଁ ଚେଷ୍ଟା କରନ୍ତୁ। ସେ ଟଙ୍କାଏ ଲାଭରେ ଆପଣମାନେ ଆଗକୁ ଯାଇପାରିବେ। ଏମିତି ନୁହେଁ ଯେ ରାତାରାତି ମୁଁ ଆଉ ଗେମ୍ ଖେଳିବି, ଲକ୍ଷ ଲକ୍ଷ କରୋଡ଼ପତି ହେଇଯିବି। ସେ ସବୁ ସ୍ୱପ୍ନ, ହୁଏତ ସ୍ୱପ୍ନ ଆପଣଙ୍କର ଦୁନିଆରେ ରହିଯିବ, କିନ୍ତୁ ଆପଣମାନେ ଥିବେ କି ନାହିଁ, ଆମେ ଥିବା କି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଗେମ୍ ଖେଳିବା ଲୋକମାନଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ଗେମ୍ ଖେଳିବା ଛାଡ଼ି ନିଜ ଲକ୍ଷ୍ୟ, ନିଜ ସ୍ୱପ୍ନ ପଛରେ ଦୌଡ଼, ତ ନିଶ୍ଚୟ ଦିନେ ସକ୍ସେସଫୁଲ ହେବ। ଆଜିର ଭିଡ଼ିଓ ଏତିକି ମାତ୍ର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନଉଛି, ନମସ୍କାର।